ସଂଶୟ ସ୍ମାଇଲ୍। ଶକ୍ତିପୀଠରେ ଆଜି ଭିଡ଼ ଜମିବ। ଆମର ଗଞ୍ଜାମ ରାମାୟଣର ସବୁ ସରିଲା। ବର୍ତ୍ତମାନ ଆମେ ଯେତିକି ଚ୍ୟାନେଲ୍ ବାଲା ଅଛୁ ସବୁ ମିଶିବୁ, ଗୋଟେ ପାର୍ଟି ବନେଇବୁ ଆଉ ପାର୍ଟିଟା ମଜା ଲାଗିବ। ହାଏ ଫ୍ରେଣ୍ଡସ୍, ଆମ ସାଙ୍ଗମାନେ ଏବେ ପହଞ୍ଚିଗଲେ ମା ମହୁରୀକାଳିଆ ଶକ୍ତିପୀଠରେ। ଚାଲ ଚାଲ ଚାଲ। କାନା, ଆଉ କ'ଣ କିଛି କୁହନ୍ତୁ ଟିକେ।
ମାଙ୍କ ପାଖକୁ ଆମେ ଆସିଛୁ। ମା ମହୁରୀକାଳୁଆ ଅତି ଭାବର ଦୟଣୀ ମା ମହୁରୀ ବାସିନୀ। ମହୁରୀ ଗଡ଼ରେ ଯେତେବେଳେ ମହୁରୀ ରାଜାଙ୍କର କିଛି ଯାହା ବିପଦ ହୁଏ, ରାଜା ପ୍ରଥମେ ମାଙ୍କୁ ଜଣାଉଥିଲେ ଏବଂ ମା ରାଜାଙ୍କର ଅଧିଷ୍ଠାତ୍ରୀ ଦେବ ରୂପେ, ଦେବୀ ରୂପେ ମା ଆଜି ପର୍ଯ୍ୟନ୍ତ ପୂଜିତ। ଚାଲନ୍ତୁ ମାଙ୍କ ଦର୍ଶନ କରିବା, ଅତି ବହୁତ ଆନନ୍ଦିତ ଭାବରେ ଯାଇକି ଦେଖିବା। ଦୀପಂ ଜ୍ୟୋତି ହରେ ପାପಂ, ଦୀପಂ ଜ୍ୟୋତି ନମସ୍ତୁତେ। ମା ମହୁରୀ କାଳୁଆ ନମଃ ନମଃ। ମାତୃରୂପେଣ ସଂସ୍ଥିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ।
ଆରେ ଇଏ ହଉଛି ମୋ ଗାଁ, ମୋ ବରଦୋଳି। ଇଏ ଶିବ ଭାଇ, ଆଉ ଇଏ ହଉଛି ଭିଲେଜ ଯାତ୍ରା ଜାଣିଥିବେ ଆପଣ, ସନ୍ତୋଷ ଭାଇ। ଆଉ ଓଡ଼ିଆ ଯାତ୍ରା
ଯାତ୍ରା, ଓଡ଼ିଆ ଯାତ୍ରା।
ଜୀବନ। ଇଏ ହଉଛି ଅରୁଣ ଭାଇ।
ଯାତ୍ରା ମୋ ଜୀବନ।
ଆମ ଜାଣିଥିବେ ସତ୍ୟ ଭାଇ ଜାଣିଥିବେ, କେମିତି ହେଲେ ମାଷ୍ଟର ମାନଙ୍କ ଇଣ୍ଟରଭ୍ୟୁ ନେଇଥିଲେ। ସତ୍ୟ ଭାଇ ପୁରା ହାଇଲାଇଟ୍ ଅଛନ୍ତି।
ଆମର ଲିପୁ ଭାଇ ହାଇଲାଇଟ୍।
ଆମେ କଣ ଆପଣ ଆଉ ଆପଣ ଜାଣିଥିବେ ପ୍ରଫୁଲ୍ଲ ଡ୍ୟାନ୍ସ ଗ୍ରୁପର ଅନର ପ୍ରଫୁଲ୍ଲ ଭାଇ ଜାଣିଥିବେ, ସବୁ ପୁରା ଯାତ୍ରା ଜଗତର ପୁରା ହାଇଲାଇଟ୍ ଅଛନ୍ତି। ଜୟ ଜଗନ୍ନାଥ। ଆଉ କାହ୍ନୁ ଭାଇ କହିବେ, କାହ୍ନା ଭାଇ କହିବେ ତାକୁ ଆଇନା କୁହ। କାହ୍ନା ଭାଇ କଣ ଲାଜ, କାହ୍ନା ଭାଇ ଲାଇ ପୁରା ଲାଜ କରୁଛନ୍ତି।
ଯାତ୍ରା।
ଆଉ ଦେଖିବେ କାହ୍ନୁ ଭାଇ ଆସିଲେ, ଆଉ ଅବିନାଶ, ଆଉ ଡିଜେ ଏକ୍ସ ରାମ ଫକୀର ଭାଇ, ଆଉ ସିନୁ ଭାଇ, ଆଉ ଗଞ୍ଜାମ କଲେଜ ସହିତ ପୁରା ଗ୍ୟାଙ୍ଗ ଯାଉଛନ୍ତି ପୁରା ମାର୍କେଟ ହାଇଲାଇଟ୍ କରିବାକୁ। ଆଉ ମୁନ୍ନା ଭାଇ କୁଆଡ଼େ କହିଛନ୍ତି ଜଣା ପଡୁନି।
ଯାଇଛନ୍ତି, ଆସୁଛନ୍ତି, ଆସୁଛନ୍ତି।
ବା ଭିଡ଼ିଓଟା ହେଇଛି ନା ଦେଖିବ।
ମୁଁ ପକେଇ ପକୋଡ଼ା ଗୋଟେ ବନବା। ହଁ, ମୁଁ ନା ନା, ତମ ପକ ଜଣେ ପକଉଥିଲା ତା ନା। ଅଡେ ୱାରି ଧରି ପଳେଇଲା ମାଏ କାର ଘର।
ଘାଣ୍ଟ ଘାଣ୍ଟ।
ଆମର ଗୋଟେ ଭିଡିଓ କରବା।
ଆର ବର୍ଷ ଅରୁଣ ଘାଣ୍ଟୁଥିଲା।
ନା, ଏ ବର୍ଷ ହେଲେ ଘାଣ୍ଟି ଦେବି।
ଘାଣ୍ଟିବାର ଅଛି ନା, ଏ ବର୍ଷ ତ ମଟନ ଘାଣ୍ଟିବାକୁ।
ହଁ, ମଟନ ଘାଣ୍ଟି ଦା। କାଇଁ ମଟନ
ସ୍କ୍ରିପ୍ଟ ଲିକ୍ କରିଦଉଛି।
ପକେଇ ଦିଅ ନାଡ଼ି, ଏ ଭିଡିଓ ପକନ ଆଡ଼ି।
ହାତର ହଣ୍ଡ।
କାହିଁକି କେମିତି କଲ?
ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କ ଭଲ ପାଇବା ଏବଂ ଆପଣଙ୍କର ସହମତି ଏବଂ ଆପଣଙ୍କର ଯେଉଁ ସାହାଯ୍ୟ ରହିଛି, ଏଥିପାଇଁ ଆମେ ଆଜି ଏଇଠି ସବୁ ଏକତ୍ରିତ ହୋଇ ଆପଣଙ୍କ ପାଇଁ ପୁଣି ଥରେ କିଛି ଭଲ ଭଲ ନୂଆ ଭିଡ଼ିଓ ଏବଂ ନୂଆ କିଛି କରିବାର ପ୍ରୟାସ ଜାରି ରଖିଛୁ। ମାଆଙ୍କ ପୀଠରେ ଆଜି ସମସ୍ତେ ଗହଳି ବି ଅଛନ୍ତି, ବହୁତ ଭଲ ଲାଗୁଛି। ସମସ୍ତେ ଆସିଛନ୍ତି, ସମସ୍ତଙ୍କ ସହିତ ବି ମିଳାମିଶା ହେଇପାରି ନାହିଁ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜୟ ମା ମହୁରୀ କାଳୁଆ।
ଜୟ ମା।
ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ସିଦ୍ଧଖଣ୍ଡି ରାମାୟଣ ପ୍ରସିଦ୍ଧ, ଆମ ଗଞ୍ଜାମ ଜିଲ୍ଲାର ଅତି ସୁନାମଧନ୍ୟ ଚ୍ୟାନେଲ ଭାବରେ ପରିଚିତ ଭାଇ। ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ ମିଶିକି।
ଆମେ ବି ଧନ୍ୟବାଦ ଦେଉଛୁ। ଆମେ ଏ ଯେଉଁ ତମ ତରଫରୁ ବହୁତ ପ୍ରୟାସ କରୁଛେ, ଗୋଟେ ଭବ୍ୟ ନୈଶ ଭୋଜି ଗୋଟେ ଆମର ଚାଲିଛି ଏବଂ ଗେଟ୍ ଟୁଗେଦର ବହୁତ ଦିନ ପରେ ହେଇନଥିଲା। ସମସ୍ତେ ଭିଡ଼ିଓ ସୁଟିଂରେ ବ୍ୟସ୍ତ ରହିଥିଲେ। କିଛି ସମୟର ବିରତି ପରେ ଆମେ ଗୋଟେ ମିଶିଛୁ। ସେଥିପାଇଁ ସମସ୍ତ ତରଫରୁ ଆମର କାଳିଆ ଭାଇ, ମୁନ୍ନା ଏବଂ ନୀଳମଣି ଭାଇ, କାହ୍ନୁ ଭାଇ ଏବଂ ଶିବ ଭାଇ ବହୁତ ପ୍ରଚେଷ୍ଟା କରୁଛନ୍ତି ଆଉ ସମସ୍ତେ ବି ଏଠି ଯୋଗ ଦେଉଛୁ। ଧନ୍ୟବାଦ। ଆମେ ବି ଏଠି ଆୟୋଜନ ପାଇଁ
ଭାବରେ ଗଞ୍ଜାମ ଆମର ବଉଳ ଝୁଳି ରାମାୟଣର ପ୍ରସିଦ୍ଧ ରାବଣଙ୍କର ଭାଇ ରଥ ଭର୍ସେସ ମହାରଣା। ଦେଖନ୍ତୁ ମହାରଣା,
ମହାରଣାକୁ ରଥ।
ମହାରଣା ଆମର ଲିପୁ, ଡିଜେ ଲିପୁ ଭାବରେ ପରିଚିତ। ସେ ଯୋଉଠି ଗଲେ ହେଲେ ମହାରଣା ଲାଇଟ୍ ଆଣ୍ଡ ସାଉଣ୍ଡ ଯଦି ଅଛି ତ ସେ ଅଛନ୍ତି। ଆଉ ଏଇ ରଥ ସାଉଣ୍ଡ ଦେଖନ୍ତୁ, ଶ୍ରୀକାନ୍ତ ଆମର ରଥ ସାଉଣ୍ଡ ଭିଡ଼ିଓରେ ଲାଗିଛନ୍ତି। ଦେଖାଯାଉ Lipu, DJ Lipu versus DJ Srikanth, ମହାରଣା ଭର୍ସେସ ରଥ।
versus ରଥ। ତାଙ୍କର ରଥ ନା ବଳ ଝୁଳି।
ଏଇ ମଧ୍ୟରେ ଆମର ଆସି ପହଞ୍ଚି ଯାଇଛି ଚିକେନ ପକୋଡ଼ା, ଖୁସମୁସିଆ ଖୁସଖୁସିଆ, ପୁରା ଇଣ୍ଟରେଷ୍ଟିଂ ଭଳିଆ, କଲ କଲ, ପୁରା ବହୁତ ବଢ଼ିଆ ଲାଗୁଛି, ଅତି ଟେଷ୍ଟି କ୍ରିସ୍ପି। ଛାଣିକି ରଖାହେଇଛି ଦେଖନ୍ତୁ। ଆହା ହା ହା, ତେଲରେ ଛାଣି ଛଣା ହେଲା ଭଳିଆ ଅତି ସୁନ୍ଦର ଭାବରେ ଭଲ ଲାଗୁଛି। ଆଉ ତାକୁ ଆମର ରୋଷେଇଆକାର କରୁଛନ୍ତି ମିଷ୍ଟର ଅବିନାଶ, ଯିଏକି ଗଞ୍ଜାମ କଳା ପରିଷଦ ଆଇଡି ଚଲାଉଛନ୍ତି, ଆପଣ ତ ଜାଣିଛନ୍ତି। ହଲା ନାହିଁ ହାଲା ନାହିଁ ଭାବରେ ପରିଚିତ ଭାଇ ଆସିଲେ। ଆଉ ଦେଖନ୍ତୁ ମଟନ ପ୍ରିପାରେସନ ବି ବହୁତ ବଢ଼ିଆ ଚାଲିଛି। ଦେଖୁଛନ୍ତି, ସେ ହେଉଛନ୍ତି ଆମର ମିଷ୍ଟର ନୀଳମଣି, ଅତି ସୁନ୍ଦର ଭାବରେ କଷିବାରେ ଲାଗିଛନ୍ତି।
କଷିଆରେ ନା ହସିଆରେ?
ବର୍ତ୍ତମାନ ସେ ରାମାୟଣରୁ ବିରୋଧୀରେ ଅଛନ୍ତି। କ'ଣ ଆପଣ ଏତେ ଦର୍ଶକମାନେ ଆପଣଙ୍କୁ ପସନ୍ଦ କରିଛନ୍ତି କିଷ୍କିନ୍ଧ୍ୟା କାଣ୍ଡରେ, କ'ଣ ପାଇଁ ଆପଣ ବିରତି ନେଇଛନ୍ତି?
ବନ୍ଦ କରିଦେଇଛି, ଆଉ ଘର କାମ ଚାଲିଛି, ମ୍ୟାରେଜ କରିବା ତ ବନ୍ଦ କରିଦେଇଛି।
ଆଚ୍ଛା, ତାହେଲେ ଆପଣ ମ୍ୟାରେଜ କରିବା ପାଇଁ ବୋଲି ଟିକେ ବ୍ୟସ୍ତ ଅଛନ୍ତି। ଘର କାମ ଟିକେ ଯେହେତୁ ପର୍ସନାଲ ପ୍ରୋବ୍ଲେମ୍ ରହିଛି, ତ ସେଥିପାଇଁ ଆପଣ ଟିକେ ବ୍ୟସ୍ତ ବହୁଳ ଅଛନ୍ତି ନାଇଁ କି? ଆଚ୍ଛା, ଏଥିମଧ୍ୟରେ ଆମେ ପହଞ୍ଚି ଯାଇଛୁ ଆମର ଓଡ଼ିଆ ଯାତ୍ରା ଜୀବନର ପରିଚାଳକ ଶିବ ଭାଇ ତାଙ୍କ ପାଖରେ। ସେ ବି ବହୁତ ଯୋଗଦାନ ଦେଇଛନ୍ତି।
ବର୍ତ୍ତମାନ ଆମ ସାଙ୍ଗସାଥି ଯେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଏମିତି ମିଳନ ଥାଉ। ଗତ ଥର ବି ମିଳନ ହେଇଥିଲା, ଏବେ ବର୍ତ୍ତମାନ ମିଳନ ହେଇଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଭାଇ। ଆଉ ଆପଣ ତ ଜାଣିଛନ୍ତି ଏ ପିଲାଟାକୁ, ଗଞ୍ଜାମ ଜିଉରା ଭାବରେ ପରିଚିତ ଅରୁଣ।
ହାଇ ଫ୍ରେଣ୍ଡସ୍, ଆଉ ମୁଁ ମତେ କହିବ।
ଟିକେ ଟିକେ।
ପୁଣି ଥରେ ଆମ ସହିତ ଏକ ନୂଆ ଚେହେରା ଆପଣଙ୍କ ପାଇଁ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ନେଇକି ଆଣୁଛନ୍ତି। ବର୍ତ୍ତମାନ ସେ ପୌରାଣିକ ନାଟକ ଉପରେ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଆଉ ଏ ହେଉଛନ୍ତି ସାହସପୁରର ଗୁଲଗାଲିଆ ଟୋକା ମିଷ୍ଟର ଆକାଶ ପାତ୍ର। ତାଙ୍କ ଚ୍ୟାନେଲ ହେଉଛି ମେଲୋଡ଼ି ସୋନି। କୁହ କୁହ, କ'ଣ କହିବ?
ତମେ ମାଣା ରଥ ଚାଲ।
ହଉ, କ'ଣ ଟିକେ କୁହ।
ହେଲା, ନମସ୍କାର। ଆମର ତଳ ପାଖରେ ଆୟୋଜିତ କରାଯାଇଛି ସମସ୍ତ ୟୁଟ୍ୟୁବର, ଇନଷ୍ଟାଗ୍ରାମ ଭାଇମାନଙ୍କ ସହିତ।
ଆଉ ମୋର ମେଲୋଡ଼ି ସୋନିର ଭିଡ଼ିଓ ଯାକ କେମିତି ଲାଗୁଛି, ସମସ୍ତେ ଆମକୁ ସପୋର୍ଟ କରନ୍ତୁ। ଆଉ ସବୁ ଭାଇମାନେ ମୋର ଆସୁଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ଶ୍ରୀରାମ ଭାଇ।
ଦେଖନ୍ତୁ, ଏଇ ଲାଇଭ୍ ଭିଡ଼ିଓ, ଲାଇଭ୍ ପକୋଡ଼ା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ଭିଡ଼ିଓ ଯିଏ ଅପଡ଼େଟ୍ କରୁଛନ୍ତି, ସେ ହେଉଛନ୍ତି ଡିଜେ ଏକରାମ ଭାଇ। ଆଚ୍ଛା, ଆଉ କେମିତି କ'ଣ ଅଛନ୍ତି, କେମିତି?
ସମସ୍ତେ ଭଲ ଅଛନ୍ତି, ମୁଁ ମଧ୍ୟ ଭଲରେ ଅଛି, ଆପଣମାନେ ଭଲ ଥିବେ ମୁଁ ଭାବୁଛି। ଆଉ ସମସ୍ତେ ଜାଣିଥିବ ଯେ ମୁଁ ହେଉଛି ଡିଜେ ଇକ୍ରାମ ୟୁଟ୍ୟୁବର। ଆଉ ସବୁଠୁ ଫେମସ୍ ହେଲା ଲାଇଭ୍ ଟେଲିକାଷ୍ଟ। ପ୍ରତି ରାମାୟଣ ହଉ ବା ମହାଭାରତ ହଉ ବା କୋଉଠି ନା କୋଉଠି କୋଉ ପ୍ରୋଗ୍ରାମ ହଉ, ଆମର
ଚିକିଲି ରାମାୟଣ, ଚିକିଲିର ଫୁଲ୍ ସପୋର୍ଟ।
ଆଚ୍ଛା, କ'ଣ କହିବେ?
କରି ଅମାନିଆ ଚିକିଲିର ଫୁଲ୍ ଲାଇଫ୍।
ଅମାନିଆ ଚିକିଲେ ଫୁଲ୍ ଲାଇଭ୍। ହଁ।
ଅମାନିଆ ଚିକିଲି ଫୁଲ୍ ଲାଇଭ୍। ବାକି ଇନଭାଇଟ୍ କର, ବାସ୍ ଲାଇଭ୍ କରିବା ଯିବା।
ଆଚ୍ଛା, ଆଡ଼େ ପୁଣି ଥରେ ପଳେଇ ଆସିଲେ ସେ ଜୁରା ପିଲା, ପକୋଡ଼ା ଛାଣିବା ବ୍ୟସ୍ତ। କ'ଣ କହିବ, କ'ଣ ଟିକେ କୁହ। ଆଙ୍କେ ଆଉ କିଛି କହିନି ବୋଲି କହୁଛନ୍ତି ହେଲା।
ଭିଡ଼ିଓ ପାଇଁ ଏବେ ପକୋଡ଼ା ପକଉଛନ୍ତି।
ଖାଲି ପକୋଡ଼ା ଗୋଟେ କରି ଚାଲିଛନ୍ତି। ଆଉ ଆଙ୍କର ଆଜି କାମ ଅଛି, ପକୋଡ଼ା କାମ। ଆଚ୍ଛା, ରଥ ଆଉ ମହାରଣା। ଏଇ ମହାରଣା ଲାଇଟ୍ ଆଣ୍ଡ ସାଉଣ୍ଡକୁ ସପୋର୍ଟ କରୁଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଡିଜେ ଲିପୁ ଗଞ୍ଜାମ। ଆପଣ ତ ଜାଣିଛନ୍ତି, ଆଉ ବହୁତ ବଢ଼ିଆ ସପୋର୍ଟ ଦେଇଛନ୍ତି। ସେ କ'ଣ କହୁଛନ୍ତି ବୋଧେ। କ'ଣ ଆପଣ ମହାରଣା ଲାଇଟ୍ ଆଣ୍ଡ ସାଉଣ୍ଡକୁ ନେଇ କ'ଣ କହିବେ ଗଞ୍ଜାମ ରାମାୟଣରେ?
ପବ୍ଲିକ ତ ଜାଣିଛ।
ହଁ। ମହାରଣା ଲାଇଟ୍ ଆଣ୍ଡ ସାଉଣ୍ଡ ଯଦି ହାରି ଶ୍ରୀକାନ୍ତ କ'ଣ କହିବ? ଶ୍ରୀକାନ୍ତ କ'ଣ କହିବ?
ଲାଇଟ୍ ସାଉଣ୍ଡ ଅନ୍ ଅଛି।
କ'ଣ ଖାଲି ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟସ୍ତ ରହିବ ନା କ'ଣ ସିଆଡ଼େ?
ବର୍ତ୍ତମାନ ପିକନିକ୍ ସରିଗଲାଣି।
ହଁ, ନିଶ୍ଚୟ।
ଆଗ ରଖିଲେ ବଉଳି ଜାଗାରେ ଏତେ ବଡ଼ ଗୋଟେ କପ୍ ରଖିଦେଲେ, ଦେଲାଠୁ ଏଠି ଏଠି କପ୍।
ଏ କ'ଣ ଶ୍ରୀକାନ୍ତ, ଏମିତି କ'ଣ ଯେ ଅପେରାରୁ ରାମାୟଣ ନାଟକ, ମହାଭାରତରେ ଏବଂ ଅନ୍ୟ ଗଞ୍ଜାମ ଜିଲ୍ଲାର ଯେକୌଣସି ମହାଭାରତ ହଉ କି ରାମାୟଣ ହଉ, ଭାରତ ଲୀଳା ହଉ, ରାଜା ନାଟକ ହଉ ଏବଂ ଅନ୍ୟାନ୍ୟ ଲୋକକଳାକୁ ବଜାୟ ରଖି ନିଜ ଚ୍ୟାନେଲରେ ଅପଲୋଡ଼ କରୁଥିବା ବ୍ୟକ୍ତିତ୍ୱ ହେଉଛନ୍ତି ସନ୍ତୋଷ ଷଡ଼ଙ୍ଗୀ, ଆପଣଙ୍କ ପ୍ରିୟ। ଦେଖନ୍ତୁ ଦେଖନ୍ତୁ, ଗୁଲଗୁଲିଆ ପିଲାଟା କେମିତି ଏଇଠି।
ନମସ୍କାର, ମୁଁ ସନ୍ତୋଷ କୁମାର ଷଡ଼ଙ୍ଗୀ। ଆପଣ ମୋତେ ଯେଉଁ ଏତେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୁଁ ଏବେ ୟୁଟ୍ୟୁବ୍ ବି ବହୁତ କମ୍ ଦିନ ହେଲା ଖୋଲିଥିଲି, କିନ୍ତୁ ସେଥିରେ ବହୁତ ଭଲ ଭଲ ପାଇବା ଦେଇଛନ୍ତି ଆପଣମାନେ। ତାପାଇଁ ମୁଁ ଚେଷ୍ଟା କରିବି ଆଉ ଟିକେ ଭଲ ଭଲ ଅପଲୋଡ଼ ଦେବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଏଥିମଧ୍ୟରେ ପକୋଡ଼ା ହେଇଯାଇଛନ୍ତି ଆଉ ସମସ୍ତେ ଖାଉଛନ୍ତି, ଟେଷ୍ଟ ଲାଗୁଛନ୍ତି। ସତ୍ୟ ଭାଇ, ପକୋଡ଼ାଟା କେମିତି କ'ଣ ଟେଷ୍ଟ?
ପକୋଡ଼ା ତ ପୁରା ଏକ୍ସେଲେଣ୍ଟ ହେଇଛି। ଆମର ଧନ୍ୟବାଦ ଦେଉଛୁ ଆମର ନୀଳମଣି ଭାଇ।
All credit goes to Nilamani. Nilamani, ଆଚ୍ଛା, ବହୁତ ବଢ଼ିଆ।
ବନାଉଛନ୍ତି, ଆହୁରି ବର୍ତ୍ତମାନ ଗ୍ରେସ୍ଟା ବହୁତ ଫାଣ୍ଟାଷ୍ଟିକ୍ ହେଇଛି।
କ୍ରିସ୍ପି ଅଛି। ଆଚ୍ଛା, ଟେଷ୍ଟି ୱିଥ୍ କ୍ରିସ୍ପି। ଆଚ୍ଛା, ଏ କ'ଣ କେଏଫସି ପକୋଡ଼ା ଭଳି ଲାଗୁଛି ନା କ'ଣ ସନ୍ତୋଷ? କେଏଫସି ପକୋଡ଼ା ଭଳି ଲାଗୁଛି ନା କ'ଣ?
କେଏଫସି ପକୋଡ଼ା ଫେଲ୍ ମାରିବ।
ଏ ବାବାରେ, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ବି ଫେଲ୍ ହେଇଯିବ ନାଇଁ?
ଆମେ ଭାବୁଛୁ ଚିକେନ ସେଣ୍ଟରଟି ଖୋଲିବୁ।
ଏଇ ଫାଷ୍ଟଫୁଡ ଦୋକାନ ଆ ଗଲା ଆଉ।
ଫାଷ୍ଟଫୁଡ।
ନୀଳମଣି ହନୁରୁ ନୀଳମଣି ପକୋଡ଼ା ଫାଷ୍ଟଫୁଡ।
ଆଉ ଦେଖନ୍ତୁ, ଆପଣଙ୍କ ପ୍ରିୟ କାଳିଆ ଭାଇନା ମୁନା କିନ୍ତୁ ଗୁଲଗୁଲିଆ ସୁଲସୁଲିଆ ହେଇକି ଖାଉଛନ୍ତି। ଆଚ୍ଛା।
ଯାତ୍ରା ଯୋଉଠି ଆମେ ଏଇଠି ଅଲ୍ ନାଇଟ୍ ମସ୍ତି କରିବା, ମଜା କରିବା।
କାହ୍ନା ଭାଇ କ'ଣ ନେବେ?
ଆଚ୍ଛା, ବର୍ତ୍ତମାନ ଯେଉଁ ନାଟକ ସବୁ ଅପଲୋଡ଼ ହେଉଛି ଆପଣଙ୍କ ଚ୍ୟାନେଲରେ, ତ ସମସ୍ତଙ୍କର ଭଲ ପାଇବା ତ ରହିଛି, ଦର୍ଶକମାନେ ବି ବହୁତ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି।
ଭଲ ପାଇବା।
ତ ଦର୍ଶକଙ୍କ ପାଇଁ କ'ଣ କହିବେ?
ଦର୍ଶକ ହେଉଛି ଆମର ଭଗବାନ। ଦର୍ଶକ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଦର୍ଶକ ଆଗକୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖିବେ, ଆମେ ବି ଆଗକୁ ଯିବୁ। ଆପଣମାନଙ୍କୁ ଆଗାମୀ ଦିନରେ ଆହୁରି ନୂଆ ନୂଆ କଣ୍ଟେଣ୍ଟ ନେଇ ଆସିବୁ। ଗଞ୍ଜାମ ରାମାୟଣର କେମିତି ଅପସଂସ୍କୃତି ବନ୍ଦ ହେବ ସେ ବିଷୟରେ ଆପଣ ଗାଁ ଲୋକ ଯଦି ଟିକେ ଚିନ୍ତାଧାରା କରିବେ, ଆମକୁ ଆହୁରି ଖୁସି ଲାଗିବ। ଆମ ଗଞ୍ଜାମର ନାଁ ଏବେ ଯେଉଁ ବଦନାମ ହେଉଛି, ସେ ବଦନାମଟା କମିପାରେ।
ଆଚ୍ଛା, ହଉ।
ଆଗାମୀ ଦିନରେ ଏଇଟା କେମିତି କଳା ବଞ୍ଚି ରହିବ ସେ ବିଷୟରେ ଆମ ଗଞ୍ଜାମର ଲୋକମାନେ ଯଦି ସୁଧାରିବେ, ସବୁ କଳା ବଞ୍ଚି ରହିବ ଗଞ୍ଜାମ ଜିଲ୍ଲାରେ।
ଧନ୍ୟବାଦ। କେରକେରା। ଏଇ ପିଲା ଆମର ଛୋଟିଆ ଚ୍ୟାନେଲଟି କରିଛନ୍ତି, ମାନେ ଏତେ ଅପଲୋଡ଼ ନାହିଁ, କିନ୍ତୁ ରାମାୟଣ ନାଟକ ପ୍ରତି ବହୁତ ଇଣ୍ଟରେଷ୍ଟ। ଆଉ ଆମର ଭବାନୀ, ଯିଏକି ଗଞ୍ଜାମ ଯାତ୍ରା ନାଟକ ଆଇଡ଼ି ୟୁଜ୍ କରୁଛନ୍ତି, ତାଙ୍କର ଇଏ ଫ୍ରେଣ୍ଡ, ତାଙ୍କେ ୟୁଜ୍ କରୁଛନ୍ତି, ଏ ବି ଗୋଟେ ନିଜ ଆଇଡ଼ି ଖୋଲିଛନ୍ତି।
ଆମର ମୁନ୍ନା ଭାଇ କିଛି କହୁଛନ୍ତି, ଏ ସରି, ଆମର କାହ୍ନୁ ଭାଇ। ଦେଖାଯାଉ ତାଙ୍କେ କେମିତି କହୁଛନ୍ତି। ସମସ୍ତଙ୍କୁ ତ ପ୍ରମୋସନ୍ କରୁଛନ୍ତି, ତାଙ୍କେ କେମିତି ପ୍ରମୋଟ୍ କରି କହୁଛନ୍ତି ଦେଖାଯାଉ।
ଆମେ କିଛି ନାହିଁ, ଯାହା ହେଉଛି ଦର୍ଶକଙ୍କ ମନ ପାଇବା ଭଳି କଣ୍ଟେଣ୍ଟ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକଙ୍କ ଭଲ ପାଇବା ଯେଭଳି ରହିଛି ଆମ ପ୍ରତି, ଆମେ ବହୁତ ନିଜକୁ ଗର୍ବ ମନେ କରୁଛୁ। କାହିଁକିନା ଦର୍ଶକ ଯଦି ନ ରହିବେ, ଆମେ ଭିଡ଼ିଓ ଅପଲୋଡ଼ କରିବୁ ତ କିଏ ଦେଖିବେନି ନା। ଦର୍ଶକ ଦେଖିଲେ ହିଁ ଆମକୁ ଇଚ୍ଛା ଲାଗିବ ଏଇ ଅପଲୋଡ଼ କରିବା ପାଇଁ। ଆଉ ଦର୍ଶକମାନେ ବି ମତାମତ ନିଜର ଦେଉଛନ୍ତି, ଆଉ ଆମକୁ ବି ଆମେ ବି ଅନୁରୋଧ କରୁଛୁ ସେମାନଙ୍କୁ ନିଜର ମତାମତ ଦିଅନ୍ତୁ, ଭାଇ ଏଇ ଭିଡ଼ିଓଟା ଭଲ ଲାଗିଲା କି ଏଇ ଭିଡ଼ିଓଟା ଭାଇ ଭଲ ହେଲାନି, ଏ ଭିଡ଼ିଓଟା ନ କରାଯିବା ଉଚିତ। ତ ତାକୁ ଧରିକି ଆମେ ଚେଷ୍ଟା କରିବୁ ଯେମିତି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖରେ ଦେବା ପାଇଁ। ଆଉ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ନିଜ ପରିବାର ସହିତ ରୁହନ୍ତୁ।
ଧନ୍ୟବାଦ।
ଏଥିମଧ୍ୟରେ ଆମର ମଟନ୍ ହୋଇଯାଇଛି।
ଠିକ୍ ଅଛି, କସ୍ତୁରୀ ମେଥିଟା ପକାଇ ଦିଅ।
ସତ୍ୟ ଭାଇ କହୁଛନ୍ତି କ'ଣ ପକେଇବା ଭାଇ?
ତାପରେ ଆମେ ଧନିଆ ପତ୍ର ଛାଡ଼ିବୁ, ତାପରେ କସ୍ତୁରୀ ମେଥି।
ଆଚ୍ଛା, ଧନ୍ୟବାଦ। କ'ଣ କହୁଛନ୍ତି?
ସବୁଠୁ ଅଲଗା ଟେଷ୍ଟ ହେଲା କସ୍ତୁରୀ ମେଥି।
ପୁରା ସବୁ ପକାଇ।
ରୁଚି।
ହଁ, ରୁଚି କସ୍ତୁରୀ ମେଥି ଟେଷ୍ଟ।
ଅବିନାଶ, ଧନିଆ ପତ୍ର ପକେଇଦେଲ କି? ଆଚ୍ଛା, ବହୁତ ବହୁତ ବଢ଼ିଆ ଲୁକିଂ, ଭଲ ଦେଖାଯାଉଛି। ଦେଖନ୍ତୁ ଏଇ ପିଲାଟାକୁ ଦେଖନ୍ତୁ, ଏ ଦି ଜଣ ସାଙ୍ଗ ହେଲା କିନ୍ତୁ ପଳଉଛନ୍ତି ଆଗ ଆଡ଼େ ହେଲା। ଫେସ୍ଟା ଦେଖିଥାନ୍ତୁ। ଇଏ ହେଉଛି ଗଞ୍ଜାମ ଯାତ୍ରା ନାଟକ।
ସବୁ ଯାତ୍ରାରେ ଏଣ୍ଟ୍ରି ହେଉଛନ୍ତି, କିନ୍ତୁ ତାଙ୍କର ଭିଡ଼ିଓ କିଛି ଆସୁନି।
ସେ ନାଟକ ପ୍ରେମୀ ଟିକେ ନାଇଁ କି? ଆଚ୍ଛା।
ପ୍ରତି ନାଟରେ ଭବାନୀ ପହଞ୍ଚି।
ଆଚ୍ଛା।
ଯୋଉଠି ଭବାନୀ ସେଠି ନାଟକ ସେଇଠି।
ହଁ, କ'ଣ କଥା ହଉଛନ୍ତି ଦି ଜଣ ଯା? କ'ଣ ତାଙ୍କ ଭିତରେ ପର୍ସନାଲ ମ୍ୟାଟର କିଛି ହେଇଛି ବୋଧେ।
କିଏ ଗୋଟେ କଲ୍ କଲା ବା।
ଦେଖନ୍ତୁ ଅବିନାଶ।
ଲଢ଼େଇ ଅପଡେଟ୍ ତ ଗଞ୍ଜାମ ଜିଲ୍ଲାର ସରିଲା। ଆମର ଚ୍ୟାନେଲ ବାଲା ଭଲସେ ମିଶି ପାରୁନାହାନ୍ତି, ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଗୋଟେ ଗେଟ୍ ଟୁଗେଦର ରଖବା।
समझ गया।
ହଁ, କରିବା ନା। କୋଉଠି କ'ଣ ଜାଗା କହୁନ? ମା ମହୁରୀକାଳିଆ ଶକ୍ତି ପୀଠ ଭାଇ। ଓକେ, ଡନ୍, ସବୁ ଚାଲ ସେଠି ହେଲା ମିଶିବା ଆଉ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ନାଇଁ, ଫେସ୍ କାଢ଼, ଫେସ୍ ବାହାର କର। ଏ ପିଲାଟା ଦେଖ।
नाचना पड़ेगा।
ଭଲ ପିଲାଟା ଦେଖ। ଦିବ୍ୟା ମେଲୋଡି ପ୍ରିୟା ରବି, ମେଲୋଡି ପ୍ରିୟା ରବି ଦିବ୍ୟା। ଦେଖ ଦେଖ କେମିତି ଗଣେ ଗଣେ ଅନଉଛନ୍ତି ଦେଖ ପିଲାଟା। ଆଉ ଜଣେ ID user melody lovely. ଅଧିକ ଶ୍ରେୟ ଯିବ କାମ ପ୍ରତି ବେଲେ ସେ ହେଉଛି ଆମର ଅବିନାଶ। ଆପଣ ସାନ କୁଶସ୍ଥଳୀରେ ଏଇ ପିଲାକୁ ବହୁତ ସପୋର୍ଟ ଦେଇଛନ୍ତି। ଯାତ୍ରାରେ ସପୋର୍ଟ ଦେବା ସହିତ ଏଇ ପିଲାକୁ ବି ବହୁତ ସପୋର୍ଟ ଦେଇଛନ୍ତି। ଗଞ୍ଜାମ କଳା ପରିଷଦକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଧନ୍ୟବାଦ।
ଆଗକୁ ଯିବାକୁ ପଡ଼ିବ ନା କଣ?
ଏ ଦେଖିକିରି ବା।
ନମସ୍କାର।
ହଁ, ଭଲ ଅଛ କି? ଏଥିମଧ୍ୟରେ ଆମର ଯାତ୍ରା ପ୍ରେମୀ ଆମର ଯିଏ ନ୍ୟୁ ଡ୍ୟାନ୍ସ ଗ୍ରୁପ ଖୋଲିଛନ୍ତି ପ୍ରଫୁଲ୍ଲ ଭାଇ ଆସି ଆମ ଗହଣରେ ହାଜର।
ଆସିବାରେ ଟିକେ ଲେଟ୍ ହେଲା, ଭାଇମାନେ ଖରାପ ଭାବିବେନି, କୌଣସି କାରଣ ହେତୁ ଟିକେ ଲେଟ୍ ହେଲା।
ଗାମୁଛାଟା ଦେଇଦିଅ।
ତ
ଗାମୁଛା।
କଣ କିଛି ସାଇଜରେ କଣ ଜଟା ଭଳିଆ କଣ ପଟେଇଦେଲା।
ଏଠି ତାପରେ ଦେଖନ୍ତୁ ଏଇ ପିଲା ଆମର ଓଡ଼ିଆ ଯାତ୍ରା ଧମାକା, ରେଡ୍ ଲେବେଲ ରିପୋ।
ରେଡ୍ ଲେବଲ ରିପୋ।
କଣ?
ତ ଆଜି ବହୁତ ଖୁସି ଲାଗୁଛି। ଆହୁରି କିଛି କିଛି ଭାଇ ଆସିନାହାନ୍ତି ଆଉ।
ସବେ ତ ପଳେଇଲାଣି, ତମେ ଆଗ ଆସିନଥିଲ, ଆଉ କିଏ?
ଆମେ ତ
ନାଇଁ, ସେ ଠିକ କଥା କହିଛନ୍ତି, ଆସିନାହାନ୍ତି, ବହୁତ ଲୋକ ଆସିନାହାନ୍ତି।
ବହୁତ ଲୋକ, ବହୁତ ଭାଇ ଆସିନାହାନ୍ତି।
ବହୁତ ଚ୍ୟାନେଲ ଆସିନାହାନ୍ତି।
ଆମର ପୂର୍ବଥର ସମସ୍ତେ ଆସିଥିଲେ। ଆଉ ଆଜି ବି ଟିକେ ବହୁତ ଖୁସି ଲାଗୁଛି ଭାଇମାନଙ୍କୁ ଦେଖିକିରି। ଯେହେତୁ ଆମର ରାମାୟଣ ନାଟକ ଏବେ ସବୁ ସରିଯାଇଛି, ଆଉ କିଛିଟା ସିଙ୍ଗଲ ସିଙ୍ଗଲ ନାଟକ ହେଉଛି।
ଆଉ ଆମର ଆଚ୍ଛା, ଆମର ଆସିଲେ ଟାଟା କମ୍ପାନୀ ମାଲିକ।
ଟାଟା କମ୍ପାନୀ ମାଲିକ ବେଶୀ ବଡ଼ କହିଲେ।
ବୁଝିଲେ?
ବଡ଼ ପଦ
ମାଲିକ। ବୁଝିଲେ? ଏତିକି ମୁଁ ବକ୍ତବ୍ୟ ଶେଷ।
ଏଥିମଧ୍ୟରେ
ଓଡ଼ିଆ ଜୀବନ ଭାଇ, ଓଡ଼ିଆ ଜୀବନ ଭାଇ। ଆଉ ମୁଁ ତ କହିକିରି ମୋର ବକ୍ତବ୍ୟ ଶେଷ କରିଦେଲି, ବକ୍ତବ୍ୟ ଶେଷ କରିଦେଲି।
ଆମର ବନ୍ଧୁ ମିଳନ ହେଇଛି, ସମସ୍ତେ ମିଶିକି ଚଳିବା।
ସେ ତ ବହୁତ ଖୁସିର ଦିନ ଆମ ପାଇଁ।
ତାଙ୍କ ସହିତ ସିନୁ ଆସିଥିଲା, କୁମାର ସିନୁ। ସେ ସିନୁ, ସେ ପିଲାଟା ପାଖକୁ ଟିକେ ଯାଅ, ସେ ପିଲାଟା ପାଖକୁ ଯାଇ ଦେଖୁଛି ସେ କ'ଣ।
ହଁ, ହେଲା ହେଲା। ନାଇଁ ନାଇଁ, ସେଟା ଭିଡ଼ିଓ କର।
ଦେଖ ଦେଖ, ଯାତ୍ରା ଯୋଉଠି ମୁଁ ସେଇଠି। କୁମାର ସିନୁ, ସିନୁ ଆସିବାରେ ଲେଟ୍ କ'ଣ ପାଇଁ ହେଲା କ'ଣ କି? ହଁ, ଭିଡ଼ିଓ କର, ସାଉଣ୍ଡ ବନ୍ଦ କର। ଏ ଅରୁଣ, ସମସ୍ତେ ଭିଡ଼ିଓ ଛାଡ଼, ଏଠିକି ଆସ ସମସ୍ତେ। ମୁନାଇର ରାମ ସୀତା ରାମ।
ମହାଭାରତ ନା ରାମାୟଣ?
ରାମାୟଣ।
ରାମାୟଣ।
ବବୁଲାଇ ଆସ।
ମୁଢି ଧରି ତମେ ଯାଉନ, ମୁଢି ଧରି ଯାଉନ, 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 ଖାଲି ଭିଡ଼ିଓ କଲ, ଯାଉନ ଭିତରକୁ।
କି ସୁନ୍ଦର ଏ କାନନ!
ନାଇଁ ନାଇଁ, ଏ ଯା ବନ୍ଦ କରିଦେ, ଏ ଯା ନାଇଁ, ଏ ଯା ନାଇଁ, ଆମର ନାଇଁ ନାଇଁ।
ଟଗର, କୁନ୍ଦ,
ସବୁଜ ବନାନୀକୁ ଭେଦ କରି ଝରଣାର ଜଳ, ମନ୍ଦାର, ଟଗର, ମଲ୍ଲି ଫୁଲ ପୁଚ୍ଛ ଦେଇ କରନ୍ତି ନର୍ତକ। ପ୍ରିୟ ଆସ।
ପୁଣି ସାଧୁ ବୈଷ୍ଣବମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତି। କି ସୁନ୍ଦର ଏ ନିର୍ଜନ ଜଙ୍ଗଲର ସ୍ଥାନଟିଏ! ଏର କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଯେବେ ନୂଆ ଦିଶୁଥାଏ।
ସେ ପର୍ଯ୍ୟନ୍ତ
ପତିତ।
ଫ୍ରେଣ୍ଡ, ମୁଁ ହେଉଛି ଆପଣଙ୍କର କାଳିଆ ଭାଇ ମୁନା। ବର୍ତ୍ତମାନ ଆମ ସଞ୍ଚ ଭାଇର ବର୍ଥଡେ ବିଷୟରେ କ'ଣ ଟିକେ ସଞ୍ଚ ବି କେକ୍ କାଟିବେ, ସେଲିବ୍ରେସନ୍ ଆମ କାନ୍ନା ଭାଇ।
ଭାଇ, ବସ ବସ, ଇଆଡ଼େ ଦେଖ, ରୁହ, ଇଆଡ଼େ ରୁହ।
ଫଟୋଟା ଉଠ ତାପରେ।
ଏ କାନାଇ ପପୁଲା ନା କଣ କୁହନ୍ତି?
5 ବର୍ଷ।
କାନା ଭାଇର ଆଜି ହାପି ବର୍ଥଡେ।
ଯାଇପାରିଲୁନି ଯାତ୍ରା ଦିନ।
ଆମେ ସେଲିବ୍ରେସନ କରିଥିଲୁ, ଆମେ ସେଥିପାଇଁ ଫେଷ୍ଟ କରୁଛୁ ଏଇଠି, ମାନେ ସବୁ କିଛି ହେଇଛି।
ଏ ନେକ୍ସଟ 6 ତାରିଖରେ ଅଛି ହେଲା, ସମସ୍ତେ ଆସିବ।
ହଁ।
ଏ ମୋବାଇଲ।
ନା, ନର୍ମାଲ ଟା କିଏ ଲଗାଉନି, ଫେସ୍ ଫେସ୍ ରେ ଲଗାଉନି, ହେଲା ଖରାପ ହେଇଯିବ।
ଏ କାନାଇ ପାଇଁ କଣ ରହିଲା? କେକ୍ କାଟିଲା ବିଷୟରେ କଣ ଟିକେ କହିବେ?
ଅବିନାଶ, ଗୀତ ବନ୍ଦ ହେଲା, ଟିକେ ଲଗେଇ।
ଏ କାନାଇ କେକ୍ କାଟିବା ବିଷୟରେ କଣ ଟିକେ କହିବେ? ଆଉ କହିବାକୁ ପଡିବ ନା ଆଉ।
ସେଣ୍ଟର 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 ବ୍ୟାକଗ୍ରାଉଣ୍ଡ ସମସ୍ତେ ବ୍ୟାକଗ୍ରାଉଣ୍ଡ।
ଜଣର ଫାଷ୍ଟ କେକ୍ କାଟିବା, ତାପରେ
ମୁଁ ଜାଣିନି ଅଛି।
ସଂସାର ସ୍ମାଇଲ। ଟିକେ ରହୁନ ହେଲା, କେକ୍ ବେଲେ ଏତି ଆଇବା ପଡ଼ିବ।
ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ଖାଲି ସେ ଠିଆ ଫଟୋ ଉଠେ, ତମେ ଏକାନି ସେଲ୍ଫି ଉଠେ। ଏ ସବୁ ଠିଆ, ଲାଇନ୍ ଠିଆ, ଲାଇନ୍ ଫଟୋ ଉଠେ, ଠିଆ।
Happy birthday, Santosh ଭାଇ। ଏ ଲିପା, ଯାଉନ। ଉତର, ଇଆଡ଼େ ଆଉନ। ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ଫଟୋ। ଏ ଲାଲ ଲାଲ।
ତାଙ୍କୁ ଟିକେ କହିଦିଅ, କହିଦିଅ ବୋଲି କହିଦିଅ।
ହ୍ୟାପି ବାର୍ଥଡେ କାନୁ ଭାଇ।
ହଁ ସାର୍, ଟିକେ ସାଇଡ୍, ସାଇଡ୍।
ଟିକେ କହିବେ।
ଟିକେ ସାଇଡ୍, ଟିକେ ସାଇଡ୍। ଏ ଫଟୋ ଉଠାଉନ, କଣ କହିବେ ତାଙ୍କେ ଟିକେ, କଣ ଟିକେ।
ଆଜି ହେଉଛି ଆମର ଗୋଟେ କିଲୋରେ ଦୁଇଟା ଶିକାର। ଆଜି ପ୍ରଥମ ହେଉଛି ଆମର ମୋ ଗାଁ ମୋ ସହର କାନୁ ଭାଇଙ୍କର ବାର୍ଥଡେ ଏବଂ ତାଙ୍କର ଗୋଟେ ଝିଅ ଠିକ୍ ହେଇଯାଇଛି। ସେ ଝିଅଟି କମେଣ୍ଟ ମାଧ୍ୟମରେ କ'ଣ ପଚାରିବେ। ଆଉ ଦୁଇଟା କେକ୍ ସେଠି ଠିକ୍ ହେଇଛି ବୋଲି ସେଇଠି ଗୋଟେ କେକ୍ ଗୋଟେ ରଖାହେଇଛି।
ସେଇଟା ଆମ ସନ୍ତୋଷ ଭାଇ
ଯାତ୍ରା।
ଦୁଇଟା କେକ୍ ସେଥିପାଇଁ ସେଇଟା ଭଡ଼ାରେ ଆଣିଛନ୍ତି ତାଙ୍କୁ।
ରିଙ୍ଗଟୋନ ରଖିଛ ଆଉ।
ସେଥିପାଇଁ ଗୋଟେ ରିଙ୍ଗଟୋନ୍ ହେଲୋ ଟୋନ୍ରେ ବି ଗୋଟେ ଚେଞ୍ଜ ଅଛି ଗୀତ ବି।
ବଙ୍ଗାଳୀ ଗୀତ।
ତ କମେଣ୍ଟ ମାଧ୍ୟମରେ ପଚାରିବେ।
ବେଶୀ ଜୁମ୍ କର, ବେଶୀ ଜୁମ୍ କଲେ। କାନାଇ, ସତରେ ଆମକୁ କିଛି କହୁନ।
ଭାଇ, ଆଜିର ଆଇଟମଟା କେମିତି ହେଇଛି?
ରୁଦ୍ର, ଶ୍ରୀକାନ୍ତ, ଶ୍ରୀକାନ୍ତ କିଛି ଖାଇନି, ଦି ଜଣଙ୍କୁ ଏତିକି ହବନି। ରୁଦ୍ର, ଡିଜେ ଗ୍ରାମ, ପପୁଲ, ଲିପୁ, ଡିଜେ ଲିପୁ ଯାତ୍ରା ଝୁମେଇ ଦେଲା। ସତ୍ୟ ଭାଇ, କେମିତି ହେଇଛି ଆଇଟମଟା?
ଆଇଟମ୍ ତ A1 ହେଇଛି। ଆମର ସବୁ ବର୍ଷ ଚାଲିଥାଉ ସବୁବେଳେ ଆମେ।
ଆମ ନୀଳମଣି ଭାଇର ରୋଷେଇ। ସଞ୍ଚୟ।
ଖାଇବା ବହୁତ ବଢ଼ିଆ ହେଇଛି। କେମିତି ହେଇଛି? ବହୁତ ବଢ଼ିଆ।
ବଢ଼ିଆ ହେଇଛି, ଅତି ସୁନ୍ଦର ଲୋକ।
କାଇଁ ରମେଶ ଜେନାର ବଡ଼ ଭାଇ ପରା ଦେଖାଯାଉଛି। କାଇଁ ଏ ରମେଶ ଜେନାର ବଡ଼ ଭାଇ ଆମର ରୁଦ୍ର କୁନା, ତମ ନାଁଟା କ'ଣ ଭାଇ? ତମ ନାଁଟା କ'ଣ ମୁଁ ଜଣା ପଡ଼ୁନି। ଯାତ୍ରା ପ୍ରେମୀ, ଯାତ୍ରା ଯୋଉଠି ମୁଁ ପଢ଼ି ସେଇଠି ନା କ'ଣ ନା ଭବାନୀ? ଯାତ୍ରା ପ୍ରେମୀ ଭବାନୀ ମହାପାତ୍ର। ଏଇଟା ଆମ ଯାତ୍ରା ଯୋଉଠି ପପୁଲ ଭାଇ ସେଇଠି। ଆଇଟମ୍ କେମିତି ହେଇଛି? ଆମ ଯାତ୍ରା ପ୍ରେମୀ ନୀଳମାଧବ ନା, ତମ ନାଁଟା କ'ଣ ଭାଇ? କାନ୍ନା। ଯାତ୍ରା ପ୍ରେମୀ, ଯାତ୍ରା ଯୋଉଠି ମେଲୋଡ଼ି ପ୍ରିୟ, ମେଲୋଡ଼ି ରବି, ରବି ଭାଇ ନା ମେଲୋଡ଼ି ଦିବ୍ୟା। ଆମର ଯାତ୍ରା ଯୋଉଠି ଡିଜେ ଲିପୁ ସେଇଠି। କ'ଣ ଡିଜେ ଲିପୁ, କେମିତି ହେଇଛି ଆଇଟମଟା? ଟିକେ ଟିକେ କପିରାଇଟ୍ ବାଜିବ, ସେ କପିରାଇଟ୍ ମ୍ୟାନେଜ୍ ହେଇଯିବ ଆଉ।